ଆଜି ତ ଆମର ଦୁବାଇ ଫ୍ଲାଇଟ୍ ନଥିଲା। ଆମର ବୁଧବାର ଦିନ ଆମର 3 ଦିନ ଥାଏ ସେଡ୍ୟୁଲ୍ଡ ଫ୍ଲାଇଟ୍ ୱିକ୍ରେ। ସେଟା ହେଉଛି ସୋମବାର, ବୁଧବାର ଆଉ ଶୁକ୍ରବାର। ତ ଆଜି ମଙ୍ଗଳବାର ତ ଫ୍ଲାଇଟ୍ ନାହିଁ। କାଲି ଫ୍ଲାଇଟ୍ ବି କ୍ୟାନସଲ୍ ହେଇଯାଇଛି ଅଲରେଡ଼ି। ଇଣ୍ଡିଗୋ ତାକୁ କ୍ୟାନସଲ୍ କଲା ପରେ ସବୁ ଯେଉଁ ପ୍ୟାସେଞ୍ଜରଙ୍କୁ ଇଣ୍ଟିମେଟ୍ କରାହେଇଯାଇଛି, ଆଡ଼ଭାନ୍ସ ନୋଟିଫିକେସନ୍ ଯାଇଛି ଅଲ୍ ଷ୍ଟେକ୍ ହୋଲ୍ଡର୍ସକୁ। ତ ଆମର କାଲି ବି ଯେମିତି 2 ଦିନ ପୂର୍ବରୁ କ୍ୟାନସଲ୍ କରାହେଇଥିଲା, ତ କିଛି ପ୍ୟାସେଞ୍ଜର ଆସିନଥିଲେ। ଏଠି କିଛି ପ୍ରୋବ୍ଲେମ୍ ନାହିଁ। କିଛି ଷ୍ଟ୍ରାଣ୍ଡେଡ଼ ପ୍ୟାସେଞ୍ଜର୍ସ ଆଣ୍ଡ କେଉଁ ପ୍ୟାସେଞ୍ଜର ବି ରିପୋର୍ଟ କରିନାହାନ୍ତି। ଆଉ କାଲି ଫ୍ଲାଇଟ୍ ଆମର ଯେଉଁ ଅଛି, ଯେଉଁ ସେଡ୍ୟୁଲ୍ ଫ୍ଲାଇଟ୍, ସେଇଟା କ୍ୟାନସଲ୍ ହେଇଯାଇଛି। ଯଦି ସିଚୁଏସନ୍ ଇମ୍ପ୍ରୁଭ୍ ହେଲା, maybe they will operate the flight, but as per ministry ମାନେ କଲ୍ ନିଆହେଉଛି ଏଭ୍ରି ଡେ ବେସିସ୍ରେ, ଡେ ଟୁ ଡେ ବେସିସ୍ରେ।